Hi guys, welcome to my YouTube channel Indrayat Sunita Vlogs. ଆଜି ଆମେ ଆସିଛୁ ମା ଭାଟିଆଶୁଣି ମେଳା ପଡ଼ିଆ ଦେଖିବା। ଟିକେ ତିନି ଜଣ ବାପ ମା ଛୁଆଟି ପୁରା କଲରଫୁଲ୍, ଗୋଟିଏ କଲରଫୁଲ୍ ପିନ୍ଧିକି ପଳେଇ ଆସିଛନ୍ତି ଯାତ୍ରା ଦେଖିବା ପାଇଁ। ସେଥିରେ ଆମର କୋଲ ବାଦାମ ଭଜା ଖାଇକି ଆଜି ଠୁସ୍ ଠାସ୍ କରି ଛାଡ଼ିବ ଦୁଇ ଚାରିଟା ପୁରା। ଆଜି ସ୍କୁଲ ଯାଇନି, 12ଟା ବେଳୁ ପଳେଇ ଆଇଲାଣି। ସ୍କୁଲ ଯାଇଥିଲା, କହିକି କହିଲା ମୋ ଜେଜେ ନେଇକି ପଳେଇ ଆସିବ। ଯାଇକି ତା ଜେଜେ ନେଇକି ପଳେଇ ଆସିଲା ସ୍କୁଲରୁ। ଖାଲି ଇଆଡ଼େ ସିଆଡ଼େ ଅନେଇଲାଣି, ଅନେଇଲାଣି କ'ଣ ଖାଇବ। ଫାଷ୍ଟ ପଶିଲାଣି ନାହିଁ, କହିଲାଣି କ'ଣ ଖାଇବି। ଏବେ ଆପଣମାନଙ୍କୁ ଦେଖେଇବି ମେଳା ପଡ଼ିଆ ସବୁ କ'ଣ କ'ଣ ଆସିଛି। ଆଗେ ପ୍ରଥମେ ମାଆଙ୍କୁ ଦେଖେଇବି, ତାପରେ ସବୁ ଦେଖେଇବି ଆପଣମାନଙ୍କୁ। ବର୍ତ୍ତମାନ ଇଏ ଆମର ମା ଭାଟିଆଶୁଣି ଗେଟ୍। ଏବେ ମାଆଙ୍କ ଦର୍ଶନ ପାଇଁ ଯିବୁ। ଯଦି ମାଆଙ୍କ ପାଖରେ ମୋବାଇଲ ଆଲାଉ ଥିବ, ମୁଁ ଦେଖେଇବି ମା ଭାଟିଆଶୁଣୀଙ୍କୁ ଆପଣଙ୍କୁ। ଇଏ ହେଉଛି ମା ଭାଟିଆଶୁଣୀଙ୍କ ପାଖରେ ଯେଉଁ ମେଳା ପଡ଼େ, ସେ ଦୋକାନୀମାନେ ବସିଛନ୍ତି। ଏପଟେ ସାମ୍ନାରେ ଭୋଗ ଦୋକାନ। ଏପଟେ ଆମର କୋଲୁରୁ ମହାଶୟ ଆଗରେ ଚାଲିଏ। ନୂଆ ମା ଚାଲୁଛନ୍ତି, ନୂଆ ଦଉନ କୋଲୁରୁ ଗୋଟେ। ସୌମ୍ୟ ଏବେ ଦୀପ ଧରିଏ। ଦେଖିପାରୁଥିବେ, ଇଏ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜଳସରପୁର। ଏଇଟା ଭାଟିଆଶୁଣି। ଆମର ସ୍କୁଲରେ ପୁରା ଗାର୍ଡ଼େନ୍ ଭଳିଆ କରାହେଇଛି ଶିଶୁ ମନ୍ଦିର ସ୍କୁଲଟି। ତା ଭିତରେ ଠାକୁର ଅଛନ୍ତି, ଠାକୁର ମା ଭାଟିଆଶୁଣି। ଆପଣମାନଙ୍କୁ ମୁଁ ଭିଡ଼ିଓ ସେୟାର କରିଥିଲି ମା ସାଁଡ଼ା ଶୁଣି, ମା ଅଁଡ଼ା ଶୁଣି, ଇଏ ମା ଭାଟିଆଶୁଣି ଆମର। ଏବେ ମାଆଙ୍କ ପାଖକୁ ଦର୍ଶନ କରା ଆମେ ଯାଉଛୁ, ମାଆଙ୍କୁ ଦର୍ଶନ କରିବୁ ଆଜି। ମାଆଙ୍କର ଇଚ୍ଛା ଥିଲେ ଦର୍ଶନ କରିହେବ, ନହେଲେ ତ ନାହିଁ। ଦେଖିବା ଚାଲନ୍ତୁ, ଯଦି ଆପଣମାନଙ୍କର ମୁଁ ଆପଣମାନଙ୍କୁ ଦେଖେଇବି ଯଦି ମୋବାଇଲ ଆଲାଉ ଥିବ। ଇଏ ହେଉଛି ମା ଭାଟିଆଶୁଣି। ମାନସିକ ଥିଲେ ସଂକ୍ରାନ୍ତିରେ ଆମର ଘୋଡ଼ା ଫୋଡ଼ା ବସାନ୍ତି। ଲିମ୍ବ ଗଛରେ ମା ଅଛନ୍ତି। ଏବେ ମନ୍ଦିର ଫନ୍ଦିର କରାହେଇଯାଇଛି। ଏଠି ଆମର ସଂକ୍ରାନ୍ତି ଦିନ ଯଜ୍ଞ ହୁଏ, ଯଜ୍ଞ ସରିଯାଇଛି। ମେଳା ବୁଲିବାକୁ ଅଛନ୍ତି, ମାଆଙ୍କ ପାଖରେ ଦର୍ଶନ କରି ଭୋଗ ଫୋଗ ଲଗେଇ ଯାଉଛନ୍ତି। ଆମର ଏଠି ଦୀପ ଲଗାଉଛନ୍ତି, ମା ପୁଅ କି ଦୀପ ଲଗାଉଛନ୍ତି। ଦୀପ ବର୍ତ୍ତମାନ ଲିଭି ଯାଇଛି ମାଆଙ୍କର, ପୁଅଙ୍କର ବି ଲିଭି ଯାଇଛି। ଦେଖିବା ମାଆଙ୍କର ବୋଧେ କ'ଣ ଆସେ କ'ଣ, ଦୀପ ଲିଭିଗଲାଣି। ପବନ ଜୋରରେ ଦେଉଛି, ସେଥିପାଇଁ ଦୀପ ଲିଭି ଯାଇଛି, ଢଙ୍କା ହେଇଯାଇଛି। ଏଠି ଦେଖୁଥିବେ, ମକର ସଂକ୍ରାନ୍ତି ଦିନ ହୋମ ପାଠ ହେଉଥିଲା। ଏବେ ଯେହେତୁ ଲେଟ୍ ହେଇଗଲାଣି, ସେମିତି ହୋମ ପାଠ ବନ୍ଦ, ଏବେ ଖାଲି ପୂଜା ପାଠ ଚାଲିଛି। ଇଏ ହେଉଛି ଆମର ମା ଭାଟିଆଶୁଣି। ମାଆଙ୍କ ପାଖରେ ଗୋଟେ ଜାମୁ ଗଛ, ମାଆଙ୍କର ମନ୍ଦିର ହେଇଯାଇଛି। ଇଏ ମାଆଙ୍କର ଲିମ୍ବ ଗଛ। ମା ପ୍ରତିଦିନ ପୂଜା ହୁଅନ୍ତି, ଜାଣିଥିବେ ଆପଣମାନେ ମାଆଙ୍କ ପାଖରେ। କିନ୍ତୁ ସଂକ୍ରାନ୍ତି ଦିନ ତାଙ୍କ ସ୍ପେଶାଲ ପୂଜା ହୁଏ ମକର ସଂକ୍ରାନ୍ତି ଦିନ। ମାନସିକ ଥିଲେ ଆପଣମାନେ ସଂକ୍ରାନ୍ତି ଦିନ ଆସିକି ଘୋଡ଼ା ଫୋଡ଼ା ବସାନ୍ତି। ଏମିତିରେ ସବୁଦିନ ତ ପୂଜା ପାଠ ହେଉଛି, କିନ୍ତୁ ସଂକ୍ରାନ୍ତି ଦିନ ସ୍ପେଶାଲ ମାଆଙ୍କର ପୂଜା। ବର୍ତ୍ତମାନ ଆମର କୋଲ ଡେଇଁକି ଘଣ୍ଟ ବଜାଇବାକୁ ଚେଷ୍ଟା କରୁଛି, କିନ୍ତୁ ବଜେଇ ଦେଇଛି। ଯାହା ହଉ, ଲୋକ ସବୁ ଆସୁଛନ୍ତି ଏବେ ମାଆଙ୍କ ଦର୍ଶନ କରିବା ପାଇଁ। ଏବେ ଭୋଗ କରିବେ, ତାପରେ ମେଳା ଦର୍ଶନ କରିକି ଯିବେ। କୋଲ ସରିଗଲା ମାଆଙ୍କ ଦର୍ଶନ। ବର୍ତ୍ତମାନ ଆମର ମାଆଙ୍କ ଦର୍ଶନ ସରିଯାଇଛି। ଆମର ସୌମ୍ୟ ମହାଶୟ, କୋଲ ମହାଶୟ କହିଲାଣି ଚାଲ ଭାଇ ବାପା ଆଉ ମେଳା ବୁଲିବା। ତ ମେଳା ଆଜ୍ଞା ଚାଲ, ଚାଉମିନ ଫାଉମିନ ଖାଇଯିବା। ହେଣୁ ଯେଉଁ କଥା, ସେ ଖାଲି ସ୍ପେଶାଲ ଚାଉମିନ ଖାଇବା ପାଇଁ ଆସିଛି। କହୁଛି ଚାଉମିନ ଖାଇମି, ଗୁପଚୁପ ଖାଇମି, ଖାଲି ଖାଇବାକୁ ଆସିଛି। କହିଲ କ'ଣ କ'ଣ ଖାଇବୁ କ'ଣ? ହେଁ, କିଛି ଖାଇବୁନି? ପଳେଇବୁ ତ ସେମିତି? ଠିକ୍ ଅଛି। ହଁ, ମୁଁ ଖାଇବିନି। ବର୍ତ୍ତମାନ ଆମେ ମେଳାକୁ ଏବେ ପ୍ରବେଶ କରୁଛୁ ଭିତରକୁ। ଏଠି ଆମର ଏବେ ଖେଳ ଚାଲିଛି, ଛୁଆଙ୍କ ଖେଳ। 2 ଟଙ୍କାରେ ସବୁ ଲକ୍ସ ସାବୁନ ସବୁ ମିଳିବ। ଆମ କୋଲ ଦେଖୁଛି ଏବେ ଖେଳିବ ବର୍ତ୍ତମାନ ସାବୁନ। ହଁ, ଚାଲିଛି ସେମିତି। ଆଉ ଏଠି ଆମର ସବୁ ମେଳା ଦେଖିବା ପାଇଁ ଧୀରେ ଧୀରେ ଭିଡ଼ ହେଇଗଲାଣି। ଯେତେ ସନ୍ଧ୍ୟା ହେବ ସେତେ ଧୀରେ ଭିଡ଼ ହେବ। ଏଠି ଆମର ଶାଢ଼ୀ ବେପାର ହେଉଛି, ଆଇସ୍କ୍ରିମ୍, ସେପଟେ କ୍ଲିପ୍ ଫ୍ଲିପ୍, ଫୁଲ ସବୁ ବିକ୍ରି ହେଉଛି। ଏବେ ଫୁଲ ବୁଝିବା, ଦେଖିବା କ'ଣ ହେଉଛି।
ଆମର ଏଠି ଫୁଲ କେତେ ବୁଝିବା ନେବା ଗୋଟେ। ଏଠି ଆମର ଏବେ ଚୁଡ଼ି ଦୋକାନ ଏବେ ଅଛି, ସେକେଣ୍ଡଲି ଖାଲି ଚୁଡ଼ି ଦୋକାନକୁ ପଶିଯିବେ। ପ୍ରବଳ ଭିଡ଼ ଧୀରେ ଧୀରେ ହେଇଗଲାଣି, ଯେତେ ସନ୍ଧ୍ୟା ହେବ ସେତେ ଭିଡ଼ ହେଇଯିବ। ମା ତାଙ୍କର ଯେଉଁଠି ଚୁଡ଼ି ଦୋକାନ ଦେଖିଲେ ସେଇଠି ରହିଯାଉଛନ୍ତି। ପୁଅ ଖାଲି କେଉଁଠି ଠାକୁର ଗାଡ଼ି ଦୋକାନ ଦେଖୁଛନ୍ତି, କହୁଛନ୍ତି ଭାଇ ବାବା କାରଣ ସେଇଠି ନେବା। ହେଁ ବାବା, ନୂଆ ମାକୁ ଡାକିଲେଣି, ସେ ଠାକୁର ନେଇକି ଯିବା। ରୁହ, ନୂଆ ମାଙ୍କର ଆଗେ କିଣା, ତାପରେ ତତେ କିଣିବେ। ବର୍ତ୍ତମାନ ପୁଅ ଖାଲି ଗାଡ଼ି ଆଉ ଠାକୁର ଦୋକାନକୁ ଗଳି ଯାଉଛି, ଆଉ ତାଙ୍କ ମା ଖାଲି ଚୁଡ଼ି ଦୋକାନକୁ ଗଳି ଯାଉଛନ୍ତି, ଖାଲି ଚୁଡ଼ି ବାଛିବାରେ ବ୍ୟସ୍ତ ହେବେ ସେଇଆ ନା। ବର୍ତ୍ତମାନ ଆମର କୋଲ ଏବେ ଶିବଲିଙ୍ଗ ଗୋଟେ ଠାକୁର, ଶିବଲିଙ୍ଗ କୋଉ ସାଇ ଠାକୁର କହିଦେନି?
ଠାକୁରଟା। ହେଇ ସାଇ ଠାକୁର।
କୋଉଟା ଶିବଲିଙ୍ଗ? ବର୍ତ୍ତମାନ ଆମର ସିଙ୍ଗଲିଙ୍ଗ ବୁଝୁଛି କେତେ ପଇସା ନେଇକି ଯିବ। ସାଇଙ୍କ ମୂର୍ତ୍ତି। ଓହୋ, ସାଇବାବାଙ୍କ ଭକ୍ତ ଦେଖିଲା ବେଳକୁ କହୁଛି ମୁଁ ଚାଉମିନ ଖାଇମି, ଗୁପଚୁପ ଖାଇମି, ସବୁ ନେଇକି ପଳେଇମି। ଦେଖିବା କ'ଣ ନେଉଛି ବର୍ତ୍ତମାନ ଏବେ, କୋଉ ଠାକୁର ଚଏସ୍ କରୁଛି ସେଇଟା। ବର୍ତ୍ତମାନ ଆମ କୋଲର ସାଇବାବାଙ୍କ ଠାକୁର ଚଏସ୍ ହେଇଛି ଦୋକାନ ଆମର। ଦେଖୁନ ତମେ କୋଉଠି ରଖିଥିବ ପଇସା, ମୁଁ ଜାଣିନି। 80 ଟଙ୍କା କହିଲେ, ଫିକ୍ସ ହେଲା 50 ଟଙ୍କାରେ। 50 ଟଙ୍କାରେ ଏଇ ନେବେ। ବର୍ତ୍ତମାନ ଆମ ସମସ୍ତେ ଆସି ପହଞ୍ଚିଗଲେଣି ସମସ୍ତେ ଅଣାଶୁଣି ଭାଟିଆ ଶୁଣି। ମୁଁ ଜାଣି କହିଲି, ଦେଖିବା କ'ଣ କହୁଛି। ଆମର ଜେଜାଧାରଙ୍କର ଝିଅ ହେରିକା ଏବେ କାଚ ଗ୍ଲାସ୍ କିଣିବାରେ ବ୍ୟସ୍ତ ଅଛନ୍ତି। ଏବେ ତାଙ୍କ ସାଙ୍ଗ ଦୁଇ ଜଣ ବର୍ତ୍ତମାନ ଆସିଛନ୍ତି, ଏବେ ଦୋକାନ ବୁଝୁଛନ୍ତି କେତେ ରେଟ୍ କ'ଣ, ଏବେ କିଣିକି ନେଇ କାଚ ଗ୍ଲାସ୍ ଯିବେ। ଇଏ ବଡ଼ ଖାଲି ଚୁଡ଼ି ଦେଖିବାରେ ବ୍ୟସ୍ତ, ଖାଲି ଯୋଉଠି ଦେଖୁଛନ୍ତି ଚୁଡ଼ିରେ ପଶି ଯାଉଛନ୍ତି, ଆଉ ଛଡ଼ା ଆଉ କିଛି ନାହିଁ। ଦେଖିଯିବୁ। ଏପଟେ ସମୟରେ ଆମର ଲୁହା ଲକଡ଼ ବିକ୍ରି ହେଉଛି, ହାଣ୍ଡି କଡ଼ା ଆମର। ହେଁ, ତୁଷା ଆଉ ପିଙ୍କନ ହରିକା ଆସି ପହଞ୍ଚି ଯାଇଛନ୍ତି ଏପଟେ। ଏପଟେ ଟେଡି ଫେଡି ସବୁ ବିକ୍ରି ହେଉଛି। ଇଏ ଆମର ଭାଟିଆ ଶୁଣି ଜୋତା ଦୋକାନରେ ଦେଖିପାରୁଥିବେ କି ଭିଡ଼, କ'ଣ ଶସ୍ତା ନା କ'ଣ ମୋତେ ଲାଗିଲାଣି। ସେଥିପାଇଁ ପ୍ରବଳ ମାଉସୀ ମଉସାଙ୍କର ପ୍ରବଳ ଭିଡ଼ ହେଇଯାଇଛି ଜୋତା ଦୋକାନରେ। କହିଲ ଜୋତା ନେବ କି? ଶସ୍ତା, 100ରେ ଦୁଇଟା ଜୋତା। ଆଇସ୍କ୍ରିମ୍ ନେବୁ ନା? ଏପଟେ ଏବେ ଜ୍ୟାକେଟ୍ ଫ୍ୟାକେଟ୍ ଦୋକାନ, ବେଲନା ବାଡ଼ି ହେରିକା ପଡ଼ିଛି ଏ ଦୋକାନରେ। ଏପଟେ ମୁଁ ଜାଣିଥିଲି ଏବେ ଏଇ ଚୁଡ଼ି ଦୋକାନ ଯାଏ, ସିଧା କହୁ କହୁ ଚୁଡ଼ି ଦୋକାନକୁ ପଳେଇଲେ। ଚୁଡ଼ି ଦୋକାନ ଗୋଟେ ବି ଛାଡ଼ୁନାହାନ୍ତି, ଲୁହା ଆଉ କିଛି ନାହାନ୍ତି, ଖାଲି ଚୁଡ଼ି ଦୋକାନ ସ୍ପେଶାଲ। ବର୍ତ୍ତମାନ ଆସିକି ହରେକ ମାଲ 50, 20, 100 ପାଖରେ ପହଞ୍ଚିଗଲେ। ଚୁଡ଼ି ଦୋକାନ ଯେତିକି ଛାଡ଼ୁଛନ୍ତି କି ନାହିଁ ଦେଖିପାରୁଥିବେ, ସବୁ ଚୁଡ଼ି ଦୋକାନ ବାଛୁଛନ୍ତି। ଦେଖନ୍ତୁ, ହରେକ ମାଲ ସବୁ ଯାତ୍ରାରେ ସବୁ ହରେକ ମାଲ ଆସିକି ପହଞ୍ଚି ଯାଉଛନ୍ତି। ସବୁ ଚୁଡ଼ି ଦୋକାନରେ ପଶିକି ବାଛୁଛନ୍ତି। ଏଇଟା କାହାର? ବୋଉଙ୍କର। କହିଲ ତୁ ଗୋଟେ ଚୁଡ଼ି ନଉନୁ, ନେବୁ ନା? ଏଟା ବୋଉଙ୍କୁ ହବନି। ତା ସାଇଡ଼ରେ ଆମର ଏବେ କପ୍ ହଉ ଚା ପିଆ ସବୁ ଦେଖିବା। ଆମେ ଟିକେ କପ୍ ଗୋଟେ ବୁଝିବା। କହିଲେ କପ୍ ବୁଝିବା ନା? ଆଉ ନେବୁ ନା କପ୍ ନା? ବର୍ତ୍ତମାନ ଆସି କାନ ଫୁଲ ଦୋକାନରେ ପହଞ୍ଚିଗଲେ। ସେ କ'ଣ ଦୁଇଟା ଥାଳିଆ ନେଇ ଆସିଛନ୍ତି। ଯେଉଁଠି ଚୁଡ଼ି କାନ ଫୁଲ ଦୋକାନ, ସେଇ ଦୋକାନ ଛାଡ଼ୁନାହାନ୍ତି ଆଉ। ଗୋଟେ ଚୁଡ଼ି ଦୋକାନ କି କାନ ଫୁଲ ଦୋକାନ ଛଡ଼ା ହଉନି। ସେଇଟା ସନ୍ଧ୍ୟା ଧୀରେ ଧୀରେ ହେଇ ଆସିଲାଣି, ମେଳା ବି ପ୍ରବଳ ଜାମ୍ ହେଇ ଆସିଲାଣି ଧୀରେ ଧୀରେ। ଏପଟେ ଆମର କୋଲ କହିଲା, ଭାଇ ମୁଁ ଟିକେ ଗୁପଚୁପ ଖାଉଛି। ଗୁପଚୁପ ତାରି ସାଙ୍ଗ ପିଲା ଗୋଟେ ଗୁପଚୁପ ଏବେ ଦେଉଛି, ଦେଖିପାରୁଥିବେ। ଏପଟେ ଛୋଟ ଛୁଆଙ୍କର ଖେଳଣା ପଡ଼ିଛି, ଝୁଲଣ। ଏପଟେ ବି ଖେଳଣା, ଗାଡ଼ି ଖେଳଣା। ଏପଟେ ସବୁ ଜିନିଷପତ୍ର ବିକ୍ରି ହେଉଛି। ଏପଟେ ଆଇସ୍କ୍ରିମ୍ ପ୍ରବଳ ଭିଡ଼ ହେଇଗଲାଣି। ଏପଟେ ହ୍ୟାଲୋ, ଝୁମକାଟା ବଡ଼। ଏପଟେ ବାଦାମ ସବୁ ଦୋକାନ। ଏପଟେ ଧୀରେ ଧୀରେ ପ୍ରବଳ ଭିଡ଼ ହେଇଗଲାଣି। ଦୁଇ ଚାରି ଜଣ ବୁଲୁଥିଲେ। କୋଲୁକୁ ଛାଡ଼ି ଦେଇକି ପଳେଇ ଆସି ପଳେଇବ ନା? ହଁ, ପଳେଇବ। କହିଲ ଖାଇସାରିଲୁ ନା? ଖାଇସାରିଲୁ? ଟିକେ ଧୀରେ ଧୀରେ ଖାଇଯା। ହେଇ ନାଗିଲା 50।
ଏପଟେ ହୋଲସେଲ୍ 20 ଟଙ୍କା। ଏପଟେ ଧୀରେ ଧୀରେ ଆମର ଭିଡ଼ ହେଇଗଲାଣି, ଲୋକ ମାତ୍ରାରେ ଆମର କୋଲୁରୁ ମା କି ଆଗେ ଆଗେ ଚାଲିଛନ୍ତି। ଏବେ କର ଫିଟି ହେଉନି, ଏତେ ଭିଡ଼ ହେଇଗଲାଣି। ହରେକ ମାଲ ବେପାର ପ୍ରବଳ ହେଉଛି। ଏପଟରେ ଆସନ ଦୋକାନ, ଏପଟେ ଜୋତା ଦୋକାନ। ଟେଡି ପାଖକୁ ଖାଲି ପଳାଉଛନ୍ତି ମହାପ୍ରଭୁ। ଏଠି କ'ଣ ଗୋଟେ ଓନି ପାଖକୁ ଗଲେଣି ଭିତରକୁ। କ'ଣ ସରେ ହରେକ ମାଲ 100 ଟଙ୍କା। ଏପଟେ ଚୁଡ଼ି ଫୁଡ଼ି, ଏପଟେ କପ୍ ସବୁ ବେପାର ହେଉଛି। ବର୍ତ୍ତମାନ ଆମର ଆଡ଼େ ଗଲେ ଚଟୁ ଆଉ ଦୀପୁଲକେ ବୁଲିବାକୁ, ଏପଟେ ମେଳା ବୁଲିବାକୁ ଆଜି ଯାଇଛନ୍ତି। କହିଲା ମୁଁ ଯିବିନି, କିନ୍ତୁ ପଛେଇକି ଆସିକି ଜୁଟିଗଲା। ପଛେଇକି ଆସିଲା, କାଳେ ଦେବାକୁ ପଡ଼ିବ ବୋଲି ପଛରେ ଆସିଲା। ବର୍ତ୍ତମାନ କୋଲ ଖାଲି ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ, ଗୋଟେ ଗୁପଚୁପ ଖାଇବାରେ ବ୍ୟସ୍ତ ଅଛି। ମାନେ ହାତ ଛାଡ଼ି ଦେଇ ଖାଇଦେଇକି, ଆମେ କିଛି ଖାଇନୁ, କିନ୍ତୁ ସିଏ ଦେଖିଲା ବେଳକୁ ଖାଇଦେଲାଣି। ଏପଟେ ବାଦାମ ସବୁ ଲଡ଼ୁଆ ଫୋଡ଼ା ଉଖୁଡ଼ା ମୁଖୁଡ଼ା ମିଳୁଛି। ଏଇଠି କ'ଣ ବହୁତ ପ୍ରବଳ ଭିଡ଼ ହେଇଯାଇଛି କଂସା ବାସନ ଦୋକାନରେ। ଏପଟରେ ବେଲୁନ ଦୋକାନ ଆସି ପହଞ୍ଚିଗଲେ, ଲଭ୍ ବେଲୁନ। ଏଠି କ'ଣ ନେବ? ଥାଳି ଦେଖିବା। ହଉ ଆସ। ଏପଟେ ବି କିଛି ଥାଳି ଦେଖିବା। ଦେଖିପାରୁଥିବେ ଚାରିଆଡ଼େ ଲୋକ। ଏବେ ଫୁଲ ଦୋକାନରେ ଆମର ଗୋଲାପ ଫୁଲ ଗେଲି କିଣିଲେଣି, ରିଙ୍ଗ ଆଉ ଗୋଲାପ ଦୁଇଟା କିଣିଲେଣି। ହେଁ, କିଣିଦେଲ? ଗୋଲାପ କେତେ ଲେଖା? କୋଉ ଗେମ୍ କିଣିବୁ? ପଇସା ପଳେଇଲେ କ'ଣ କରିବୁ? ନା ନା, କିଏ ହେଟା ଖେଳିଲା? କହିଲା ମୁଁ ଖେଳିବି। ସେଟା ଖେଳା ଖେଳି ନାହିଁ, ଜଲ୍ଦି ଆ। କହିଲା ଗେମ୍ ଖେଳିବି। ଏପଟେ ଘୋଡ଼ା ବିକ୍ରି ହେଉଛି, ଏପଟରେ ଆଇସ୍କ୍ରିମ୍, ବାଦାମ ଫାଦାମ ବିକ୍ରି ହେଉଛି। ଏବେ ଧୀରେ ଧୀରେ ରୋଡ଼ ବି ଜାମ୍ ହେଇଗଲାଣି। ଏପଟେ ଯେଉଁମାନେ ଟାଟୁ କରିବେ, ଟାଟୁ ଆସି କରିପାରିବେ। ଏପଟେ ଟେଡି ଭୋଗ। ହଁ, ବର୍ତ୍ତମାନ ଏଠାରେ ଲେମ୍ବୁ ଆଚାର ନେଉଛନ୍ତି। ବର୍ତ୍ତମାନ 250 ଲେମ୍ବୁ ଆଚାର। କ'ଣ ମକା ନେବ? ହେଁ, ମକା ନେବ? ହେଁ, ମକା ନେବ? ହଁ, ସାଙ୍ଗେ ସାଙ୍ଗେ ସେଟା ଲାଇଟ୍ ସଜାଡ଼ି ଦେଲା। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଗୋଟେ ଆମର ପିତା କୋଲ ଗୋଟେ ଡେଞ୍ଜର ଲାଇଟ୍ ଆଣିକି ସେ ଖୋଳ ଫୋଳ ଫୋପାଡ଼ିକି ସଜାଡ଼ି ଦେଇକି ସାଙ୍ଗେ ସାଙ୍ଗେ ଡେଞ୍ଜର ଲାଇଟ୍ କହିଲା, ମୁଁ ଗୋଟେ ଡେଞ୍ଜର ଲାଇଟ୍ ନେଇକି ଯିମି। ଡେଞ୍ଜର ଲାଇଟ୍ ପକାଇଦେଲା ବର୍ତ୍ତମାନ। ବର୍ତ୍ତମାନ ଏଥିରେ ଚିକେନ୍ ଚାଉମିନ୍ ଟୋକନ୍ କାଟି ଦିଆହେଲା। ବର୍ତ୍ତମାନ ଆମର କୋଲ ଖାଇବ ଚିକେନ୍ ଚାଉମିନ୍। ହେଁ ହଁ, ଦେଖି ଅଛି। ଖାଲି ଚାଉମିନ୍ ଖାଇ ବୋଲି ବ୍ୟସ୍ତ ହେଇଗଲାଣି, ଏବେ ପାଟିରୁ ଲାଳ ଫାଳ ଗଳେଇଲାଣି।
ସୌମ୍ୟ, କେମିତି ହେଇଛି ଚାଉମିନ? ଭଲ ହେଇଛି ନା? ହଉ, ଖାଇଦିଅ। ଏବେ ସୌମ୍ୟ ଆମର ଖାଉଛନ୍ତି ଚାଉମିନ, ଚିକେନ ଚାଉମିନ।
ବର୍ତ୍ତମାନ ଆମର ମେଳା ବୁଲିବା ସରିଯାଇଛି। ଦେଖିପାରୁଥିବେ, ପୁରା ମାର୍କେଟ ଉଠେଇ ଆଣିଛନ୍ତି ଆମର ମା ପୁଅ କି। ମାର୍କେଟ ଉଠେଇ ଆଣି ମୋତେ ଧରି ଦେଇଛନ୍ତି। କ'ଣ ଦୁନିଆ ଜିନିଷ ଆଣିଛନ୍ତି ଆମର କୋଲ ମହାଶୟ। ଗୁପଚୁପ୍ ଆଉ ଆଇସ୍କ୍ରିମ୍, ଚିକେନ୍ ଚାଉମିନ୍ ଖାଇକି ଆଗେ ଆଗେ ଛୁଟି ଚାଲିଛି, ଆଉ ପଚାରୁନି। କ'ଣ ଗୋଟେ ଡେଞ୍ଜର ଲାଇଟ୍ କିଣି ଆଣିଛି। ଏଇ ଜିଲାପିରେ ଜିଲାପି। ହେଁ, ତମେ ଆସିବ ପଛରେ, କ'ଣ ଏକାଥରେ ସବୁ ହେଇଯିବ। ଏବେ ମୋ ବୋଉର ଫେଭରେଟ୍ ଜିଲାପି ନେବେ। ବର୍ତ୍ତମାନ ଗରମ ଗରମ ଲଙ୍କା ଚପ୍ ବାହାରିଛି 30 ଟଙ୍କାରେ। ସେ ଗରମ ଗରମ ଲଙ୍କା ଚପ୍ ଘରକୁ ନେବା ବାପାଙ୍କ ପାଇଁ। ଆଳୁ ଚପ୍ ସିଙ୍ଗଡ଼ା ନେବା କଥା, ଏବେ ଗରମ ଗରମ ଲଙ୍କା ଚପ୍ ବାହାରୁଛି। ସେତିକି ଦେଖ, ମେଳାରେ ଲଙ୍କା ଚପ୍ ଭଲ ଲାଗେ। ବର୍ତ୍ତମାନ ପୁରା ରାତି ହେଇଯାଇଛି, ମାନେ ଫୁଲ୍ ସନ୍ଧ୍ୟାବେଳେ ହେଇଯାଇଛି ପୁରା। ରାତିକି ଆଉ ଟିକେ ବାକି ଅଛି। ଦେଖିପାରୁଥିବେ, ଲୋକ ପ୍ରବଳ ହେଇଗଲେଣି, ଲାଇଟ୍ ଫାଇଟ୍ ଲାଗିଗଲାଣି, ପୁରା ସୁନ୍ଦର ଲାଗିଲାଣି ମେଳା। ଭିଡ଼ ହେଇଗଲାଣି ଇଆଡ଼େ ଧୀରେ ଧୀରେ। ସେପଟରେ ପୁଅ ଆଉ ଗେଲିକି ସେପଟେ ଠିଆ ହେଇଛନ୍ତି ଘରକୁ ଯିବା ପାଇଁ। ଏପଟେ କୁଲାମୁଲା ବିକ୍ରି ହେଉଛି। ଏପଟେ ସବୁ କପ୍ ଦୋକାନ, ଚା ଦୋକାନ।
ଏପଟରେ ଗୁପଚୁପ ସବୁ, ଗୁପଚୁପ ସବୁଆଡ଼େ। ଏପଟେ ପାନ ଦୋକାନ, ଖେଳଣା ମେଳଣା ଏପଟେ ସବୁ ବିକାଉଛି। ମା ତାରିଣୀ ସ୍ପେଶାଲ ଚାଟ୍ ଦୋକାନ। ଏ ସାଥେ ବର୍ତ୍ତମାନ ଆମ କୋଲୁ ଖାଉଥିଲେ। ଏପଟେ ପଡ଼ିଆ, ଗାଡ଼ି ଫାଡ଼ି ପାର୍କିଂ ଚାଲିଛି। ଏପଟେ ସବୁ ଦୋକାନ। କେଉଁଠି ଅଛନ୍ତି ଗେଲି ପୁଅ କି? ଏପଟେ ସବୁ ବାଦାମ ଫାଦାମ ବିକ୍ରି ହେଉଛି। ଏପଟେ ଚାଟ୍ ଦୋକାନ, ଏପଟେ ମକା, ବାଦାମ, ଆଇସ୍କ୍ରିମ୍। କେଉଁ ପଟେ ରହିଗଲେ ମୁଁ ପାଉନି ଏବେ। ବର୍ତ୍ତମାନ ଏବେ ମୁଁ ତାଙ୍କୁ ଛାଡ଼ି ଦେଇକି ପଳେଇ ଆସିଥିଲି। କେଉଁଠି ରହିଯାଇଛନ୍ତି? ଏଇଠି କେଉଁଠି ଥିବେ ବୋଧେ। ସିଏ ଇଆଡ଼କୁ ଅନେଇଛନ୍ତି, ମୁଁ ସିଆଡ଼କୁ ଅନଉଛି। ମୁଁ ଇଆଡ଼େ ତମକୁ ପାର କରିକି ପଳେଇକି ଯାଇକି ସିଆଡ଼କୁ ପଳେଇ ଆଇନି। ଏପଟେ ବେଲୁନ, ମୁଁ ତମକୁ ପାର କରିକି ସେପଟେ ବୁଲିକି ପଳେଇ ଆଇନି। ଖୋଜୁଛି ମୁଁ ତମକୁ। ମା ଖୋଜୁଛନ୍ତି, କାନ୍ଦି ପକେଇଲେଣି। ଲଙ୍କା ଚପ୍ ଗରମ ଗରମ। ହଁ, ବାପା ଖାଇବେ ବା ଇଆକୁ ଲଙ୍କା ଚପ୍।
ଖାଆନ୍ତି ନା?
ହଁ, ଦିଅ। ପୁରା ମାର୍କେଟଟାକୁ ଉଠେଇକି ନେଇକି ପଳେଇ ଯାଇଛନ୍ତି। ହେଁ, ମହାବୀର ଚାଟ୍ ଦୋକାନରେ ଗେଲି ପଶିଲେ, ଯେହେତୁ ଚିକେନ୍ ମିକେନ୍ ଆଜି ଖାଇବେନି। ବର୍ତ୍ତମାନ ଏବେ ଭାଇନା ଚାଟ୍ କରୁଛନ୍ତି। ଏବେ କାଉଣ୍ଟର ଟିକେଟ୍ କଟା ହେଇଯାଇଛି, ପଇସା ଦିଆହେଇଛି। ଏବେ ଚାଟ୍ ଖାଇବା ପାଇଁ ବଜାଇଛନ୍ତି ଆସିକି। ବର୍ତ୍ତମାନ ଚାଟ୍ ଆସନ୍ତି, ଭାଇନା ଦେନେ ଚାଟ୍ ଖାଇବେ। ସେପଟେ ଚାଉମିନ ଆଜି ବହୁତ ମନ ଦୁଃଖ, ଖାଇପାରୁନାହାନ୍ତି ଚାଉମିନ ଚିକେନ୍। କିନ୍ତୁ କୋଲ ଯେତେବେଳେ ଖାଇଲା, ଲାଳ ଫାଳ ଗଡ଼େଇ ଦେଇଛନ୍ତି ନୂଆ ମାଗି। ବର୍ତ୍ତମାନ ଆସି ଗରମ ଗରମ ଚାଟ୍ ପହଞ୍ଚିଗଲା। ଓ, ଲାଳ ଫାଳ ଗଡ଼େଇ ପକେଇଲେଣି ଚାଟ୍ ଖାଇବା ପାଇଁ। କଲୁ ଟିକେ ଖାଉନୁ ନା? ମୁଁ ଖାଇବିନି, ତମେ ଖାଅ, ତମେ ଖାଅ ବାବା। ହୁଁ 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 ଝାଡ଼ା ପଡ଼ିବା ପଡ଼ିଗଲା ବେକରେ। ରାଗ ବଢ଼ିଆ ହେଇଛି। ପିନ୍ଧି ଦେଖୁନୁ କ'ଣ ଏଇଟା ଧର, ଏଇଟା ଅଛି, ହେଇଗଲା ନା?
ଉଲ୍ଟା ଉଲ୍ଟା।
ଓଲଟା ପିନ୍ଧେଇକି।
ଓଲଟା।
ହଁ, ଠିକ ଅଛି, ପିନ୍ଧି, ହଁ। ବାବା, ଏଇ ମୁଖା ନଉଛି, ହେଲା ନା?
ଇସ୍।
ହଁ, ଠିକ ଅଛି ରେ।
ଏ ଯେ ସୌମ୍ୟ ନା, ଏ ସୌମ୍ୟ ନା।
ବର୍ତ୍ତମାନ କୋଲାର ମୁଖା ନେବା ସରିଛି। ଏବେ ସିଧା ଡାଇରେକ୍ଟ ଗାଡ଼ି ଷ୍ଟାଣ୍ଡରୁ ବାହାରିବ ଘରକୁ। ବାଲେଶ୍ୱର ବର୍ତ୍ତମାନ ପୁରା ଗ୍ୟାରେଜ ଗାଡ଼ି ଏବେ ପାର୍କିଂ ବାହାରିବ। ବାଘ ମୁଖା ପିନ୍ଧିକି ସବୁ ଡରେଇଲାଣି। ଏପଟରେ ଗାଡ଼ି ବାହାରିଲା ପରେ ସିଧା ଗାଡ଼ି ଷ୍ଟାର୍ଟ କରିକି ସିଧା ଘରକୁ। ଆଉ ଏବେ କେଉଁଠି ରୁଆ ରୁଇ ନା ନା କ'ଣ?
ନା।
ଆଉ କୁଆଡ଼େ ନାହିଁ, ସିଧା ଘରକୁ।
ନା ନା, ଯିବା।
କୁଆଡ଼େ?
ବୁଲତେ।
ବୁଲିବାକୁ?
ହଁ।
ଏଇଟା ନିଅ।
ଦିଅ ମତେ।
ଧରୁନୁ।
ଦଉନ ମତେ। ରୁହ ରୁହ।